ନମସ୍କାର, ଆମର ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେ ସୁଆଦିଆ ଚଟପଟା ଦହିବରାର ରେସିପି। ଆଶା କରୁଛେ ଏ ରେସିପି ଆପଣମାନକେ ନିହାତି ଭାବରେ ପସନ୍ଦ ହେବା। ଆଉ ଯଦି ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ଚଟପଟା ସୁଆଦିଆ ଦହିବରାର ରେସିପି ଆରମ୍ଭ କର୍ମା। ଦହିବରା ତିଆରି କରବାର୍ ଲାଗି ଇନେ ମୁଇଁ ବିରି ନେଇଯାଇଥିଲି 3 କପ୍। 3 କପ୍ ବିରିକେ ମୁଇଁ ଦୁଇ ଥର ପାଣିରେ ପୁରା ଭଲ୍ କରି ଧୋଇ ଦେଇଥିଲି। ଧୋଇ ସାରିଲା ପରେ ମୁଇଁ ପାଣି ଦେଇକି ମୁଇଁ 3ରୁ 4 ଘଣ୍ଟା ଭିଜେଇକି ରଖିଦେଇଥିଲି। ତ ଦେଖିପାରୁଥିବେ, ଆପଣମାନକେ ମୁଇଁ ଇନେ ଦେଖେଇ ଦଉଛେ, ଆଉ ବିରିଟା ପୁରା ଫୁଲି ଯାଇଛେ ଆଉ ବହୁତ ହି ଭଲ ଭାବରେ ବୁତରି ଯାଇଛେ। ତ ଚାଲୁନ୍, ଡେରି ନାଇଁ କର୍ମା, ଏବେ ଆମେ ବିରି ସବୁକେ ଗ୍ରାଇଣ୍ଡ କରିଦେମା। ତ ଦେଖିପାରୁଥିବେ, ଇନେ ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛେ। ତ ଜାର୍ରେ ଯେତ୍କି ଧରବା ସେ ହିସାବରେ ଆମେ ବିରିକେ ଆଡ଼୍ କରିଦେମା। ତ ଇନେ ଦେଖିପାରୁଥିବେ, ବ୍ଲେଣ୍ଡର ଜାର୍ରେ ମୁଇଁ ଏତ୍କି ବିରି ଆଡ଼୍ କରିଦେଇଛେ। ଆଉ ଇଥିରୁ ମୁଇଁ ଟିକେ ପାଏନ୍ ଆଡ଼୍ କରିଦଉଛେ, 2ରୁ 3 ଚାମଚ ପାଖାପାଖି। ଆଉ ବିଲକୁଲ ବି ଏକ୍ସଟ୍ରା ପାଏନ୍ ନାଇଁ ଦେବେ। ତ ଚାଲୁନ୍, ଏବେ ମୁଇଁ ବ୍ଲେଣ୍ଡର ଜାର କଭର ଦେଇ ଦଉଛେ ଆଉ ପୁରା ଫାଇନ୍ ପେଷ୍ଟ ଆମେ ରେଡ଼ି କରିଦେମା। ତ ଇନେ ଆପଣମାନେ ଦେଖିପାରୁଥିବେ, ସବୁ ବିରିକେ ମୁଇଁ ଗ୍ରାଇଣ୍ଡ କରିକି ଗୋଟେ ଏନ୍ତା ବଡ଼ ବାଉଲରେ ଟ୍ରାନ୍ସଫର କରିଦେଇଛେ। ଆଉ ବହୁତ ହି ଚିକଣିଆ ଇନେ ମୁଇଁ ବାଟି ଦେଇଛେ, ଦେଖିପାରୁଥିବେ। ଏନ୍ତା ହିଁ ଚିକଣିଆ କରିକି ଆପଣମାନେ ବି ଗ୍ରାଇଣ୍ଡ କରିନେବେ। ତ ଚାଲୁନ୍, ଏବେ ଆମେ ବିରି ବଟାକେ ବହୁତ ହି ଭଲ ଭାବରେ ଆମେ ଫେଣ୍ଟି ଦେମା। ଏନ୍ତା ଆପଣମାନେ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ବି ଫେଣ୍ଟି ପାରବେ, ନହେଲେ ତ ହାତ ସାହାଯ୍ୟରେ ବି ଆପଣମାନେ ଫେଣ୍ଟି ପାରବେ। ତ ଦେଖିପାରୁଥିବେ, ମୁଇଁ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ଇନେ ପୁରା ବହୁତ ହି ଭଲ ଭାବରେ 7ରୁ 8 ମିନିଟ୍ ତକ୍ ମୁଇଁ ଇନେ ଫେଣ୍ଟି ଦେବି। ଫେଣ୍ଟି ସାରିଲା ପରେ ଇନେ ମୁଇଁ ଆଡ଼୍ କରିଦଉଛେ 2 ବଡ଼ ଚାମଚ ସୁଜି। ଛୋଟ ଦାନା ବାଲା ସୁଜି ଆପଣମାନେ ୟୁଜ୍ କରିପାରିବେ। ତ ଇନେ 2 ଚାମଚ ମୁଇଁ ସୁଜି ଆଡ଼୍ କରିଦଉଛେ। ତା ସାଙ୍ଗେ ଆମେ ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରିଦେମା। ନୁନ୍ ଆଡ଼୍ କରି ସାରିଲା ପରେ ଆଉ ଥରେ ଆମେ ପୁରା ଭଲ ଭାବରେ ଆମେ ମିଶେଇ ଦେମା। ତ ଦେଖିପାରୁଥିବେ, 1ରୁ 2 ମିନିଟ୍ ପାଖାପାଖି ପୁରା ଭଲ କରି ମୁଇଁ ମିଶେଇ ଦେଇଛେ। ସବୁ ଜିନିଷ ପୁରା ଭଲ ଭାବରେ ମିଶି ଯାଇଛେ। ଦହିବରା ଲାଗି ବିରି ବଟା ରେଡ଼ି ହେଇଯାଇଛେ। ଚାଲୁନ୍, ମୁଇଁ କଭର କରିକି 10 ମିନିଟ୍ ତକ୍ ମୁଇଁ ସାଇଡ୍ କରିକି ରଖିଦଉଛେ। ତାର ଭିତରେ ଆମେ ଇନେ ରେଡ଼ି କରିଦେମା ନୁନ୍ ପାଏନ୍। ତ ଦେଖିପାରୁଥିବେ, ଇନେ ଗୋଟେ କଣ୍ଟେନର୍ନେ ମୁଇଁ ନେଇଯାଇଛେ, 2ରୁ 3 ଗ୍ଲାସ୍ ପାଖାପାଖି ପାଏନ୍ ନେଇଯାଇଛେ। ଆଉ ପାଏନ୍ରେ ଆମେ 1 ଚାମଚ ଭର୍ତ୍ତି କରିକି ଇନେ ଆମେ ଆଡ଼୍ କରିଦେମା ନୁନ୍। ଏନ୍ତା ଛୋଟ ଛୋଟ କାମ ଯଦି ଆପଣମାନେ ଆଗରୁ ରେଡ଼ି କରିକି ରଖିବେ, ତାହେଲେ ସବୁ କାମ ଇଜିଲି ସରିଯିବା। ତ ଦେଖିପାରୁଥିବେ, ଇନେ ନୁନ୍ ଦେଇକି ମୁଇଁ ଭଲ ଭାବରେ ମିଶେଇ ଦେଇଛେ। ତ ଚାଲୁନ୍, ନୁନ୍ ପାଏନ୍ ବି ରେଡ଼ି ହେଇଯାଇଛେ, ଇଟାକେ ମୁଇଁ ସାଇଡ୍ କରିକି ରଖିଦଉଛେ। ଏବେ ଆମେ ଯିମା ଗ୍ୟାସ୍ ସାଇଡ୍କେ, ବରା ତିଆରି କରବାର ପ୍ରୋସେସ୍କେ ଆମେ ଆରମ୍ଭ କର୍ମା। ତ ଦେଖିପାରୁଥିବେ, ଇନେ ମୁଇଁ ଗ୍ୟାସ୍ ସାଇଡ୍କେ ପଲେଇ ଆସିଛେ। ତ ଇନେ ମୁଇଁ ତେଲ କଢ଼େଇ ଗରମ ହେବା ଲାଗି ରଖିଦେଇଥିଲି। ଲୋ ଟୁ ମିଡ଼ିୟମ୍ ମଝିରେ ଫ୍ଲେମ୍କେ ରଖିକି ଆପଣମାନେ ତେଲ କଢ଼େଇ ଗରମ କରିବେ ଆଉ ବିଲକୁଲ ବି ହାଇ ଫ୍ଲେମ୍ରେ ଗରମ ନାଇଁ କରିବେ। ତ ଚାଲୁନ୍, ତେଲ ଭଲ ଭାବରେ ଗରମ ହେଇଯାଇଛେ। ତ ଏବେ ଆମେ ବରା ସବୁ ରେଡ଼ି କର୍ମା। ତ ଦେଖିପାରୁଥିବେ, ଇନେ ଆମେ ହାତକେ ଭଲ କରି ଟିକେ ପାଏନ୍ ଲଗେଇଦେମା। ଟିକେ ହାଲକାରେ ପାଏନ୍ ଧରିକରି ଆପଣମାନେ ବିରି ବଟାକେ ହାତରେ ଦେଇକି ଭଲ କରି ସେପ୍ କରିକି ତେଲରେ ଡିପ୍ କରିପାରବେ। ତ ଦେଖିପାରୁଥିବେ, ଏନ୍ତା କରିକି ମୁଇଁ ସେପ୍ ଦେଇ ଦଉଛେ ଆଉ ତେଲରେ ମୁଇଁ ଡିପ୍ କରିଦଉଛେ। ସବୁ ସେମ୍ ପ୍ରୋସେସ୍ରେ ଆମେ ବିରି ବରା ସବୁ ରେଡ଼ି କର୍ମା। ଦହିବରା ଲାଗି ଆପଣମାନେ ଗୋଲ ଗୋଲ କରିକି ବି ବରା ଛାନି ପାରବେ। ଆପଣମାନଙ୍କର ପସନ୍ଦ, ଆପଣମାନେ ଯେନ୍ସି ସେପ୍ରେ ବି ଆପଣମାନେ ବରା ରେଡ଼ି କରିପାରବେ। ତ ଦେଖିପାରୁଥିବେ, ଇନେ ସବୁ ବରା ସବୁ କଢ଼େଇରେ ଯେତ୍କି ଧରବା ସେ ହିସାବରେ ଆପଣମାନେ ଇନେ ଆଡ଼୍ କରବେ। ତ ଦେଖିପାରୁଥିବେ, ଏନ୍ତା ମୁଇଁ ସବୁ ରେଡ଼ି କରିଦେଇଛେ ବିରି ବରା। ଆମେ ଉଲ୍ଟା ପୁଲ୍ଟା କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଛାନିଦେମା ସବୁ ବିରି ବରା। ତ ଦେଖିପାରୁଥିବେ, ଇନେ ଗୋଟେ ବ୍ୟାଚ୍ ରେଡ଼ି ହେଇଯାଇଛେ ଆଉ ବହୁତ ହି ବଢ଼ିଆ ବିରି ବରା ରେଡ଼ି ହେଇଯାଇଛେ। ତ ଚାଲୁନ୍, ସବୁ ବରା ଆମେ ରେଡ଼ି କରି ସାରିଲା ପରେ ଆମେ ଯେନ୍ ଆଗରୁ ରେଡ଼ି କରିକି ରଖିଥିଲୁ ନୁନ୍ ପାଏନ୍, ଆମେ ସେନେ ଡିପ୍ କରିଦେମା ସବୁ। ତ ଦେଖିପାରୁଥିବେ, ନୁନ୍ ପାଏନ୍ରେ ମୁଇଁ ସବୁ ବରା ମୁଇଁ ଡିପ୍ କରିଦଉଛେ ଆଉ ଆମେ 10 ମିନିଟ୍ ତକ୍ ଏନ୍ତା ଡିପ୍ କରିକି ରଖିଦେଇଥିମା। ତ ଚାଲୁନ୍, ବରା ସବୁ ଭଲ ଭାବରେ ଭିଜି ହେବାର ଭିତରେ ଆମେ ଦହିଟା ରେଡ଼ି କରିଦେମା। ତ ଇଆଡ଼େ ଦେଖିପାରୁଥିବେ, ଗୋଟେ କଣ୍ଟେନର୍ନେ ମୁଇଁ ଇନେ ଗୋଟେ ପ୍ୟାକେଟ୍ ଦହି ନେଇଯାଇଥିଲି 500 ଗ୍ରାମ। ଆପଣମାନକେ ଯେତ୍କି ଦରକାର ସେ ହିସାବରେ ଆପଣମାନେ ଦହି ନେଇପାରିବେ। ଆଉ 500 ଗ୍ରାମ ଦହିରେ ଗୋଟେ ଗ୍ଲାସ୍ ମୁଇଁ ପାଏନ୍ ଆଡ଼୍ କରିଦେଇଛେ। ବେଶୀ ମୋଟା ବି ନାଇଁ ରଖିବେ କି ବେଶୀ ପତଲା ବି ନାଇଁ କରିବେ, ଏତ୍କି ହିଁ ରଖିବେ, ଆପଣମାନକେ ବହୁତ ହି ବଢ଼ିଆ ଲାଗ୍ବା। ଭଲ କରି ପାଏନ୍ ଆଡ଼୍ କରି ସାରିଲା ପରେ ମୁଇଁ ଭଲ ଭାବରେ ମିଶେଇ ଦେଇଛେ। ଚାଲୁନ୍, ବାକି ମସଲା ସବୁ ଆଡ଼୍ କରିଦେମା। ସ୍ୱାଦ ଅନୁସାରେ ଆମେ ନୁନ୍ ଆଡ଼୍ କରିଦେମା। ନୁନ୍ ଆଡ଼୍ କରି ସାରିଲା ପରେ ଇନେ ଭଜା ଜିରା ଲଙ୍କା ଗୁଣ୍ଡ ଆମେ ଆଡ଼୍ କରିଦେମା 1 ଚାମଚ। ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରି ସାରିଲା ପରେ ଆମେ ଭଲ କରି ମିଶେଇଦେମା। ତ ଦେଖିପାରୁଥିବେ, ଦହି ପାଣି ରେଡ଼ି ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ଯେନ୍ ଭିଜେଇକି ରଖିଥିଲୁ ସେ ବରା ସବୁକେ ଆମେ ପାଣିରୁ ଭଲ ଭାବରେ ପ୍ରେସ୍ କରିକି ଆମେ ଦହି ପାଣିରେ ଆଡ଼୍ କରିଦେମା। ତ ଦେଖିପାରୁଥିବେ, ଏନ୍ତା କରିକି ଦୁଇ ହାତେ ଆପଣମାନେ ବି ବରା ସବୁ ପାଣିରୁ ବାହାର କରିକି ହାଲକାରେ ପ୍ରେସ୍ କରିଦେବେ। ଆଉ ସବୁ ବରା ସବୁ ଏନ୍ତା ହାଲକାରେ ପ୍ରେସ୍ କରିକି ଆମେ ଦହିରେ ଆମେ ଡିପ୍ କରିଦେମା। ତ ଇନେ ଦେଖିପାରୁଥିବେ, ସବୁ ବରା ସବୁ ମୁଇଁ ଦହିରେ ଡିପ୍ କରିଦେଇଛେ। ଆଉ ଆମେ 1 ଘଣ୍ଟା ଆମେ ଏନ୍ତା ଦହିରେ ଡିପ୍ କରିକି ଛାଡ଼ିଦେମା। ତ କଭର୍ କରିକି ମୁଇଁ ସାଇଡ଼୍ କରିଦେଉଛେ ଗୋଟେ ଘଣ୍ଟା ଲାଗି। ତ ଇନେ ଦେଖିପାରୁଥିବେ, ମୁଇଁ ଆପଣମାନକେ ଖୋଲିକି ଦେଖେଇ ଦଉଛେ। ଗୋଟେ ଘଣ୍ଟା ପରେ ମୁଇଁ ଆପଣମାନକେ ଦେଖେଇ ଦଉଛେ, ବରା ସବୁ ଫୁଲି ଯାଇଛେ। ତ ଚାଲୁନ୍, ବହୁତ ହି ବଢ଼ିଆ ଗୋଟେ ତଡ଼କା ଆମେ ଦେଇଦେମା। ତ ଇନେ ଭୃସଙ୍ଗ ପତ୍ର, ଜିରା ଆଉ ଶୁଖା ଲଙ୍କାର ମୁଇଁ ଇନେ ଛୁଙ୍କ ଆଡ଼୍ କରିଦଉଛେ। ବହୁତ ହି ବଢ଼ିଆ ବାସ୍ନା ହେବା। ତ ଦେଖିପାରୁଥିବେ, ଇନେ ଆଡ଼୍ କରିଦେଇ ସାରିଲା ପରେ ଆମେ ଟିକେ କଭର କରିଦେମା 2-3 ମିନିଟ୍। କଭର ଫିଟେଇକି ମୁଇଁ ଆପଣମାନକେ ଦେଖେଇ ଦଉଛେ, ବହୁତ ହି ବଢ଼ିଆ ବାସ୍ନା ହଉଛେ। ତ ଚାଲୁନ୍, ଏବେ ମୁଇଁ ଇନେ ଆଡ଼୍ କରିଦଉଛେ ଭଜା ଜିରା ଲଙ୍କା ଗୁଣ୍ଡାକେ ଟିକେ ଏନ୍ତା ମୁଇଁ ସ୍ପ୍ରିଙ୍କଲ କରିଦଉଛେ। ଆଉ ତାର ଉପରେ ମୁଇଁ ଇନେ ରେଡ୍ ଚିଲି ପାଉଡର ଆଡ଼୍ କରିଦଉଛେ। ଚଟପଟା ଲାଗବାର ଲାଗି ଆପଣମାନେ ଚାଟ୍ ପାଉଡର ବି ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ ଲାଗ୍ବା। ତ ଚାଲୁନ୍, ରେଡି ହେଇଗଲା ଦହିବରା। ମୁଇଁ ଆପଣମାନକେ ସର୍ଭ କରିକି ଦେଖେଇ ଦଉଛେ। ତ ଇନେ ଦେଖିପାରୁଥିବେ, ଗୋଟେ ପ୍ଲେଟ୍ରେ ମୁଇଁ ବରା ଦହି ସବୁ ଟ୍ରାନ୍ସଫର କରିଦେଇଛେ। ଆଉ ଏନ୍ତା କରିକି ଆପଣମାନେ ବି ସର୍ଭ କରିବେ, ବହୁତ ହି ବଢ଼ିଆ ଲାଗ୍ବା। ତାର ଉପରେ ଇନେ ମୁଇଁ ଭଜା ଜିରା ଲଙ୍କାର ତାର ପାଉଡରକେ ସ୍ପ୍ରିଙ୍କଲ କରିଦଉଛେ, ତାର ସଙ୍ଗେ red chilli powder। Red chilli powder sprinkle କରି ସାରିଲା ପରେ ଇନେ ମୁଇଁ ଆଡ଼୍ କରିଦଉଛେ ତେତେଲ ଚଟନି ନେଇଯାଇଛେ 2 ଛୋଟ ଚାମଚ, ମୁଇଁ ତାକେ ଏନ୍ତା ଦେଇ ଦଉଛେ। ବହୁତ ହି ଚଟପଟା ଲାଗ୍ବା, ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ବି ଟ୍ରାଏ କରିବେ ଦେବାର ଲାଗି। ଆଉ ଯଦି ଆଭେଲେବଲ୍ ଥାଏ, ତାହେଲେ ଗ୍ରୀନ୍ ଚଟନି ବି ଆପଣମାନକେ ପସନ୍ଦ ହଉଛି, ତାହେଲେ ଆପଣମାନେ ଆଡ଼୍ କରିପାରିବେ। ତାପରେ ଇନେ ମିଠା ଦହି ମୁଇଁ ଗୋଟେ ବଡ଼ ଚାମଚ ଆଡ଼୍ କରିଦଉଛେ। ଯଦି ଆପଣମାନକେ ବି ଏନ୍ତା ଚଟପଟା ଖଟା ମିଠା ଦହିବରା ପସନ୍ଦ ହଉଛେ, ତାହେଲେ ଏନ୍ତା ହିଁ ଆପଣମାନେ ବି ସର୍ଭ କରିବେ। ତ ଦେଖିପାରୁଥିବେ, ରେଡି ହେଇଗଲା ଚଟପଟା ସୁଆଦିଆ ଦହିବରାର ରେସିପି। ଯଦି ଆପଣମାନକେ ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ମୁଇଁ ରହୁଛେ। ଫିର୍ ଏନ୍ତା ନୂଆ ସୁଆଦିଆ ଚଟପଟା ଇଜି ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching, bye bye.